ଆଜ୍ଞା, ଆପଣଙ୍କ ନାଁ?
ଇବ୍ରାହିମ୍ ଖାନ।
ହେଁ?
ଇବ୍ରାହିମ୍ ଖାନ।
ଇ ପଟା କାଣା ଆପଣ ଖୁଲାମ ଖୁଲା ବିକ୍ରି କରୁଥିଲେ? କାଣା ହେଇଥିଲା ଘଟଣା? କେନ୍ତା ଧରଲେ? ପୁରା ଘଟଣା କୁହନ୍ତୁ।
ଏଟା ଛୁଆ ଲାଗି ଖଟ ଖଟ ବନାବାର୍ ଲାଗି।
କାଣା କରବାର୍ ଛୁଆ ଲାଗି ରଖିଥିଲେ? ଆଚ୍ଛା, ତାପରେ ବନ ବିଭାଗ ଆସିକରି କେନ୍ତା ଧରଲେ ଏଇଟା?
କହିଥିବେ ଧରି।
ଆଚ୍ଛା, କେନୁ ଆଣିଥିଲେ ଛୁଆ ଲାଗି ବନାବାର୍ ଲାଗି?
ଏଟା ଖେତୁ ଆଣିଥିଲେ।
ନିଜର କ୍ଷେତରୁ ଆଣିଥିଲେ?
ନିଜର ଖେତ ନୁହେଁ, ଅନ୍ୟ ଜଣଙ୍କର ଖେତରୁ କାଟିକି ଆଣିଥିଲେ।
ଆଚ୍ଛା, ଯେତେବେଳେ କାଟିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟର ପରମିସନ୍ ଆପଣ ମାଗିଥିଲେ?
ନାଇଁ ସାର୍, ନାଇଁ ମାଗି।
ବନ୍ଦ କର। ମ୍ୟାଡ଼ାମ୍, ଆଜି ଆପଣ ପଟା ରେଡ୍ କଲେ, କେନ୍ତା କେନ୍ତା ଘଟଣା ଥିଲା, କାଣା କେତେ କାଣା ଧରଲେ, ପୁରା ଘଟଣା ଟିକେ କୁହନ୍ତୁ।
ଏଇଟା ଫାଣ୍ଡି ଇନଚାର୍ଜଙ୍କ ଆଦେଶ କ୍ରମେ ଆମେ ଆସିକି ଏଇଠି 28 CFT ଏଇଟା ଅଛି, 64 ନମ୍ବର ଆମର ଧରା ହେଲା। ସବୁ ପାରା ଷ୍ଟାଫ୍, ସବୁ ଆମ ଫରେଷ୍ଟ ଷ୍ଟାଫ୍ ମିଶିକି ସେଇଠି ଯାଇକରି ଆମେ ଇନଫର୍ମରେ ଯାଇକରି ଧରାଧରି କଲୁ। 60,000 ପାଖାପାଖି ଏଇଟା ଟଙ୍କା ହେବ। 64 ନମ୍ବର୍ସର ଏଇଟା ଅଛି ଆମର ସାଗୁଆନ।
କାଠାନ ଧରଲେ ଏଟା?
ଏଇଟା ଇବ୍ରାହିମ୍ ଖାନ।
ଗାଁଟା?
ଫପସି।
ତାଙ୍କ ଲାଗି କାଣା ପଦକ୍ଷେପ ନେଇଛନ୍?
ଆକୁ ଏଟା ଆସାମୀକୁ କୋର୍ଟ ଚାଲାଣ ହେବ ଆଜ୍ଞା।
ଓହୋ।